ବିନା ଡ୍ରାଇଭରରେ ଟ୍ରେନ୍ ଚାଲୁଥିବାର ଆପଣ କେବେ ଦେଖିଛନ୍ତି? ହୁଏତ ଫିଲ୍ମରେ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ସତରେ ସେମିତି ଏକ ଦୃଶ୍ୟ ଦେଖାଇବି ଯେଉଁଠି ବିନା ଡ୍ରାଇଭରରେ ଟ୍ରେନ୍ ଗଡ଼ିଛି। ତାହା ପୁଣି ଗୋଟେ କି 2 କିଲୋମିଟର ନୁହେଁ, 84 କିଲୋମିଟର ପର୍ଯ୍ୟନ୍ତ ବିନା ଡ୍ରାଇଭରରେ ଗଡ଼ିଛି ଟ୍ରେନ୍। ରବିବାର ସକାଳ 7ଟା 10 ମିନିଟ୍ରେ ଘଟିଥିଲା ଏହି ଘଟଣା। ଜାମ୍ମୁ କାଶ୍ମୀର କଠୁଆ ରେଳ ଷ୍ଟେସନରେ ଛିଡ଼ା ହୋଇଥିଲା ଗୋଟିଏ ମାଲବାହୀ ଟ୍ରେନ୍। ଟ୍ରେନ୍ ନମ୍ବର 14806R। ତାର ଡ୍ରାଇଭର ଚାହା ପିଉଥିଲେ। ଏହି ସମୟରେ ଟ୍ରେନ୍ଟି ଅଚାନକ ପଠାନକୋଟ ଆଡ଼କୁ ଗଡ଼ିଥିଲା ଆଉ ଅତି ଦ୍ରୁତ ଗତିରେ ଆଗକୁ ଗଡ଼ି ଯାଇଥିଲା। ହଠାତ୍ କେହି କିଛି ବୁଝିପାରିନଥିଲେ, କିନ୍ତୁ ଏହି ଖବର ଜଣାପଡ଼ିବା ପରେ ରେଳବାଇ ଅଧିକାରୀଙ୍କ ଭିତରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। କେମିତି ଟ୍ରେନ୍ଟିକୁ ଅଟକାଇବେ ଚିନ୍ତାରେ ପଡ଼ିଯାଇଥିଲେ ରେଳ କର୍ମଚାରୀ। ଶେଷରେ ଅନେକ କସରତ ପରେ ଟ୍ରେନ୍ଟିକୁ 84 କିଲୋମିଟର ପରେ ପଞ୍ଜାବର ମୁକେରିଆନରେ ଏକ ଉଚ୍ଚ ସ୍ଥାନ ପାଖରେ ଅଟକା ଯାଇଥିଲା। ଗଡ଼ାଣିଆ ରେଳ ଲାଇନ୍ ପାଇଁ ଟ୍ରେନ୍ଟି ଆପେ ଆପେ ଗଡ଼ି ଯାଇଥିବା ସୂଚନା ମିଳୁଛି ଏବଂ ଟ୍ରେନ୍ର ଯେ ଡ୍ରାଇଭର ରହିଥିଲେ ସେ ହ୍ୟାଣ୍ଡ ବ୍ରେକ୍ ମଧ୍ୟ ଲଗାଇ ନଥିବା ସୂଚନା ମିଳିଛି।
भगवान का शुक्र है, कोई हादसा नहीं हुआ। ड्राइवर या तो सो गया होगा। नहीं।